ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ନିଜ ହାତରେ ଅଂଶକୁ ଖୁଆଇଦେଲେ ମଲ୍ଲିକା ସାମ୍ନାରେ। ମଲ୍ଲିକା ଏସବୁ ଦେଖିକି ପୁରା ରାଗିଗଲେ। ଅଂଶ ଯେତେବେଳେ ଆଦ୍ୟାଙ୍କୁ ଭୁଲ ମାଗି ସାରିଛନ୍ତି ଯାଇକି, ମୋତେ କ୍ଷମା କରିଦିଅ, I am so sorry. ସେଇ ସମୟରେ ଆଦ୍ୟା କିଛି ନ କହି ମନ ଦୁଃଖ କରିଛନ୍ତି। ଆଉ ତାପରେ ଅଂଶ ପଳେଇ ଆସିବାରୁ ତାଙ୍କ ପଛପଟୁ ତାଙ୍କୁ ହଗ୍ କରିନେଉଛନ୍ତି। ଆଉ ଆଦ୍ୟାଙ୍କୁ ଅଂଶ କହୁଛନ୍ତି, ତୁମ ହାତ ଖଣ୍ଡିଆ ହେଇଯିବ, ତୁମେ ଛାଡ଼, ମୁଁ ଜମା ବି ହେଲେ ତୁମ କଥା ଶୁଣିବିନି, ମୁଁ ଏଠାରୁ ଯାଉଛି। ଆଦ୍ୟା, ତୁମେ ଏ କ'ଣ କରୁଛ? ତାପରେ ସେଇ ସମୟରେ ଆଦ୍ୟା କହୁଛନ୍ତି, ତୁମେ ତ ସରି ମାଗିଲ ନା, ମୁଁ ଯଦି ତୁମକୁ କ୍ଷମା କରିବି ତୁମକୁ ତ ଗୋଟେ ହଗ୍ କରିବା ଦରକାର, ଆଉ ତୁମକୁ ମୁଁ ନିଶ୍ଚିନ୍ତ କ୍ଷମା କରିଦେବି, ତୁମେ ନିଶ୍ଚିନ୍ତ ମୋତେ ଗୋଟେ ହଗ୍ କର ଆଉ ମୁଁ ତୁମକୁ କ୍ଷମା କରିଦେବି ଆଉ ଛାଡ଼ିଦେବି। ଏମିତି କହିଲା ବେଳକୁ ଯେତେବେଳେ ଦୁଇ ଜଣ ଯାକ ହାତକୁ ଛାଡ଼ୁଛନ୍ତି, ସେଇ ସମୟରେ ଗୋଡ଼ ଏପଟ ସେପଟ ହେଇଯିବାରୁ ଆଦ୍ୟାଙ୍କ ଉପରେ, ଅଂଶଙ୍କ ଉପରେ ଆଦ୍ୟା ପଡ଼ିଯାଉଛନ୍ତି। ଆଉ ତାଙ୍କର ନୂଆ ପ୍ରେମର ଆରମ୍ଭ ହେଉଛି। ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ସିନ୍ରେ ଅଛନ୍ତି। ଏପଟରେ ଆଦ୍ୟାଙ୍କୁ ଯେତେବେଳେ ନିଜେ ବ୍ଲାଙ୍କ ଚେକ୍ରେ ମେଘା ଦେଇଥିଲେ ସେ ସିଗ୍ନେଚର୍ କରିବାକୁ, କିନ୍ତୁ ସେ ଟଙ୍କା ବଦଳରେ ଅଂଶଙ୍କ ନାଁ ଲେଖିଥିବାରୁ ସେ କଥାକୁ ଅଂଶ ଯେତେବେଳେ ମେଘା, ଅଂଶ ଆଉ ମଲ୍ଲିକା ଦେଖିଛନ୍ତି, ମୋର ଟଙ୍କା ଦରକାର ନାହିଁ, ମୋର ଅଂଶ ଦରକାର। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଅଂଶ ଯେତେବେଳେ ଏ କଥା ବୁଝି ସାରିଛନ୍ତି ଯେ ଆଦ୍ୟା ପ୍ରକୃତରେ ତଳକୁ ଯାଇପାରନ୍ତିନି, ସେ ସମସ୍ତଙ୍କ ଭିତରୁ ଜଣେ ନୁହନ୍ତି, ତାଙ୍କର ଟଙ୍କା ଦରକାର ନାହିଁ, ସ୍ୱାମୀ ଦରକାର, ଆଉ ଘର ସଂସାର ପିଲା ଦୁଇ ଜଣ ନିଜ ପରିବାର ସହିତ ରହିବାକୁ ସେ ଚାହୁଁଛନ୍ତି। ମୋତେ ଅଂଶକୁ ଫେରେଇ ଦିଅ ଆଉ ମୁଁ ଏଠାରୁ ଅଂଶକୁ ନେଇକି ଚାଲିଯିବି, ମୋର ଟଙ୍କା ଧନ ସମ୍ପତ୍ତି କିଛି ଦରକାର ନାହିଁ। ତାପରେ କଥା ପ୍ଲାନ୍ ଯେତେବେଳେ ମଲ୍ଲିକା ଆଉ ମେଘାଙ୍କର ପ୍ଲାନ୍ ଫେଲ୍ ହେଇଯାଇଛି, ସେ କଥା ସେ ଯେତେବେଳେ ଆଲୋଚନା କରୁଛନ୍ତି, ସେଇ ସମୟରେ ଅଂଶ ସବୁ କଥା ଶୁଣି ଦେଇଛନ୍ତି। କହୁଛନ୍ତି, ତାର ଟଙ୍କା ନୁହେଁ, ଆଗେ ଡିଭୋର୍ସ କାମ କଲାନି, ଏବେ ଟଙ୍କା କାମ କଲାନି, ସେ ଘର ସମ୍ପତ୍ତି ଉପରେ ଏବେ ଲୋଭ କରିଛି। ସେ କଥାକୁ ଶାଲିନୀ କହୁଛନ୍ତି, ସେ ଯଦି ସବୁ ସମ୍ପତ୍ତି ନେଇଯିବ ତାହେଲେ ମୋ ପୁଅ ପୁନିତ କ'ଣ କରିବ? ଅଂଶର ଯେତିକି ଭାଗ ସେ ତ ପୁନିତର ସେତିକି ନା। ସେ କଥାକୁ କହୁଛନ୍ତି ମେଘା, ତୋର କ'ଣ ଏଇ ସମୟରେ ଏ କଥା କହିବାର ଅଛି? ତୁ ପାଟି ଟିକେ ଚୁପ୍ କରିପାରୁନୁ? ସେଇ ସମୟରେ ଅଂଶ ଆସିକି କହୁଛନ୍ତି, ଆପଣମାନଙ୍କ ପ୍ଲାନ୍ ସବୁ ଫେଲ୍ ହେଇଗଲା, ଏବେ ଆଦ୍ୟଙ୍କ ନାଁରେ ଆଉ ଗୋଟେ ମିଛ କଥା କହୁଛ, ଏସବୁ ବନ୍ଦ କରନ୍ତୁ ମାମା, କେବେ ବି ହେଲେ ସେସବୁ ସମ୍ଭବ ନୁହେଁ, ଆଦ୍ୟା ସେମିତି ନୁହନ୍ତି, କାହିଁକି ତାଙ୍କ ନାଁରେ ମିଛକୁ ବଦନାମ କରୁଛନ୍ତି? ଏ କଥା ଶୁଣିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟରେ ଶାଲିନୀ କହୁଛନ୍ତି, ତମେ କହୁଥିଲ ନା ଆଉ ଟିକେ ପୂର୍ବରୁ ତମ ପୁଅ କେବେ ହେଲେ ଆଦ୍ୟା ପାଲାରେ ପଡ଼ିବ ନାହିଁ, ଆଦ୍ୟା ସପୋର୍ଟ ନେବ ନାହିଁ, ଏବେ ଦେଖିଲ ତ ଆଦ୍ୟା ସପୋର୍ଟ କେମିତି ନେଲା। ଏମିତି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟରେ ଯେତେବେଳେ ସୁରକ୍ଷା କର୍ମୀକୁ ଡାକିଛନ୍ତି ଝିଲମିଲିଙ୍କ ଉପରେ ଅତ୍ୟାଚାର ପାଇଁ, ସେ ସମୟରେ ଝିଲମିଲି ଏସବୁ କଥା ଜାଣିଛନ୍ତି ଆଉ ଆଦ୍ୟାଙ୍କୁ ଯାଇକି କୁଣ୍ଢେଇ ପକାଉଛନ୍ତି। କହୁଛନ୍ତି, ଅପା, ତୁମ ପାଇଁ ମୁଁ ଆଜି ଜୀବନ ବଞ୍ଚିଗଲା, ଆଉ ମୁଁ ତ ସବୁ ସତ କଥା କହିଦେଇଥାନ୍ତି, କିନ୍ତୁ ଟିକେକେ ରହିଗଲି, ଆଉ କିନ୍ତୁ ତୁମର ତ ସାହସ ବହୁତ, ମୁଁ ତ ଭାବିଥିଲି ତୁମେ ଟଙ୍କା ନେଇ ଏସବୁ ମୋତେ ଭୁଲ ପ୍ରମାଣିତ କରିଦେବ ବୋଲି, କିନ୍ତୁ ମୁଁ ଆଜି ଜାଣିଲି, ମୁଁ ତୁମର ଉପରେ ପୁରା ବିଶ୍ୱାସ କରିଦେଲି, ତୁମେ ସବୁ ବହୁତ ଭଲ ଆଉ ତୁମେ ହିଁ ଠିକ୍। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସବୁ କଥା ପରେ ବି ଆଦ୍ୟା ଭରସା ରଖିଛନ୍ତି, ଅଂଶଙ୍କ ହୃଦୟ ଜିତିକି ତାଙ୍କ ହୃଦୟରେ ଜାଗା ନେଇ ନିଜ ପରିବାରକୁ ସମ୍ପୂର୍ଣ୍ଣ କରିବେ। ଆଉ ଯେତେବେଳେ ଅଂଶ ଯେତେବେଳେ ଡାକୁଛନ୍ତି ଖାଇବା ପାଇଁ ଝିଲମିଲିକି, ସେଇ ସମୟରେ ଆଦ୍ୟା ଆସିକି ପହଞ୍ଚିଛନ୍ତି, ତାଙ୍କ ପାଟିରେ ଖୁଆଇ ଦେଉଛନ୍ତି ଆଉ କହୁଛନ୍ତି, ତମେ ଛାଡ଼ ଆଦ୍ୟା, ମୁଁ କେବେ ବି ହେଲେ ତୁମ ହାତରୁ ଖାଇବି ନାହିଁ ନା, ମୁଁ ଗଲା ପରଠୁ ତୁମ ଦାୟିତ୍ୱ କେହି ବି ବୁଝୁନାହାନ୍ତି, ନିଅ ଖାଇଦିଅ। ଏକଥା କହିକି ତାଙ୍କୁ ଖୁଆଇ ଦେଉଛନ୍ତି। ଏସବୁ ଦେଖିକି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସତରେ କ'ଣ ଆଦ୍ୟା ଅଂଶଙ୍କ ପ୍ରେମର ଆରମ୍ଭ ହେଇଯିବ କି? ଦୁଇ ଜଣ ଯାକ ବୁଝିପାରିବେ ଆଉ ନିଜ ପରିବାରକୁ ସମ୍ପୂର୍ଣ୍ଣ କରିବେ, ଅନ୍ୟ ଅନ୍ୟ ସହିତ ଖୁସି ରହିବେ?